ବାଲେଶ୍ୱର ଭଳି ଏକ ଶାନ୍ତିପୂର୍ଣ୍ଣ ଓ ସାଂସ୍କୃତିକ ସହର ଦିନକୁ ଦିନ ଶ୍ରୀହୀନ ହେବାକୁ ଲାଗିଛି। ଗମନାଗମନ, ରାସ୍ତାଘାଟ, ବିଦ୍ୟୁତ ବ୍ୟବସ୍ଥା, ପିଇବା ପାଣି ସବୁ ସମସ୍ୟାରେ ଜର୍ଜିତ ଏହି ସହର। ଏହି ସହରକୁ ଅଧିକ ସରସ ସୁନ୍ଦର ଗଠନ କରିବା ପାଇଁ ଯୁବ ନେତା ବିକ୍ରମ ପଣ୍ଡା ନେତୃତ୍ୱରେ ପୌରାଞ୍ଚଳରେ 1 ନମ୍ବର ୱାର୍ଡରୁ 15ୱାର୍ଡ ବୁଥ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ୱାର୍ଡର ବିଭିନ୍ନ ସମସ୍ୟାକୁ ଉତ୍ଥାପନା କରିବା ସହ ବୁଥ ସ୍ତରରେ ଲୋକଙ୍କ ସହ ଯୋଡ଼ିବା ଲାଗି ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ପ୍ରତି ବୁଥ ସ୍ତରରେ କମିଟି ଗଠନ କରିବା ସହ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି ସମ୍ମିଳନୀରେ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଚିତ୍ତରଞ୍ଜନ ନାୟକ, ମନହୋର ହୁସେନ, ଗୋବିନ୍ଦ ଦାସ, ଚନ୍ଦ୍ରଶେଖର ହୋତା, ବିବେକ ମହାନ୍ତି, ସେଖ ସାକିର, ସତ୍ୟକାନ୍ତ ମହାନ୍ତି, ଆଲୋକ ଦାସ, ସୁଶାନ୍ତ ରଣା ପ୍ରମ୍ମୁଖ ଯୋଗଦାନ ଦେଇଥିଲେ। Bureau report, Swastik reporter.
ଭାଇ, ଆଜି ଯେ ଆପଣ ବୁଥ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଡାକିଛନ୍ତି, ଏହାର ଆଭିମୁଖ୍ୟ କ'ଣ? ଆଉ କେଉଁ ଦଳରୁ ଡାକିଛନ୍ତି? ଆଉ ଆପଣ ଆଭିମୁଖ୍ୟ?
ଦେଖନ୍ତୁ, ବାଲେଶ୍ୱର ମ୍ୟୁନିସିପାଲିଟି ବିଗତ ଦିନମାନଙ୍କରେ ବହୁତ ସମସ୍ୟାର ସମ୍ମୁଖୀନ ହେଇଛି। ବିଭିନ୍ନ ନେତା ନିର୍ବାଚିତ ହେଲା ପରେ ଭୋଟ ନେଇ ଚୁପଚାପ ବସିଛନ୍ତି, ବାଲେଶ୍ୱରର ବିକାଶ ପାଇଁ କାମ କରିନାହାନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିରେ ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ଆଲୋକ, ବେକାରୀ ସବୁ ଏକ ନମ୍ବରରେ ଅଛି। ତେଣୁ ୟାକୁ ତାକୁ ଆଖି ଆଗରେ ରଖି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏକଜୁଟ କରିଛୁ ଯେ ଚାଲନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟିର ବିକାଶ ପାଇଁ ଲଢ଼ିବା ଏବଂ 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ଏ ନିର୍ବାଚନରେ ସମସ୍ତଙ୍କ ଭଲ ପାଇବା ମିଳିବ, ଆମେ ନିର୍ବାଚନ ଲଢ଼ିବା ପାଇଁ ରାଜି ଅଛୁ।
ତ ଆପଣ ଶେଷରେ ଫାଇନାଲ ଆଜି କହିଲେ ବର୍ତ୍ତମାନ ଯେ ଆପଣ ତ 2024 ନିର୍ବାଚନ ଲଢ଼ିବା ପାଇଁ ସେଇଟା କେତେ ଦୂର ଠିକ୍?
ଆଜ୍ଞା?
ଏ ଯେ 2024 ନିର୍ବାଚନ ଲଢ଼ିବେ ବୋଲି ଆପଣ କହୁଛନ୍ତି, ସେଇଟା କେତେ ଦୂର ଠିକ୍?
ବାଲେଶ୍ୱରର ବିକାଶ ପାଇଁ, ବାଲେଶ୍ୱର ସହରର ଉନ୍ନତି ପାଇଁ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କ ସାଥିରେ ନେଇ ଆମେ ନିର୍ବାଚନ ଲଢ଼ିବା ପାଇଁ ସ୍ଥିରୀକୃତ କରିଛୁ। ଆମେ ନିର୍ବାଚନ ଲଢ଼ିବୁ।
ତ ଯେଉଁ ଲୋକମାନେ 2014ରୁ ଆପଣ ଚେଷ୍ଟା କରୁଛନ୍ତି ବିଧାୟକ ଲଢ଼ିବେ ବୋଲି, ତ ଏଇ ଯେ ଲୋକମାନଙ୍କର ସୋସିଆଲ ମିଡ଼ିଆର ଗୋଟେ ଚର୍ଚ୍ଚା ଚାଲିଛି, ଆପଣ ଏଇଭଳିଆ ପ୍ରଚାର କରନ୍ତି, କିନ୍ତୁ ଠିକ୍ ଇଲେକ୍ସନ ଟାଇମ୍ରେ ଆପଣ ଖସିକି ଯାଆନ୍ତି।
ନିର୍ବାଚନ ତାର ଉତ୍ତର ଦେବ। ସମୟ କହିବ, ସମୟ କହିବ। ବାଲେଶ୍ୱର, ମୁଁ ବର୍ତ୍ତମାନ ବାଲେଶ୍ୱର ବିକାଶ ଲୋକଙ୍କ ସାଙ୍ଗରେ ଅଛି। ବାଲେଶ୍ୱର ଲୋକ ଯୋଉଠୁ କହିବେ ସେଇଠୁ ଲଢ଼ିବ।
ଆପଣ ବର୍ତ୍ତମାନ କୋଉ ଦଳରେ?
ମୁଁ କହିଲି ବାଲେଶ୍ୱର ସହରର ବିକାଶ ପାଇଁ କାମ କରୁଛୁ। ବାଲେଶ୍ୱର ଲୋକ ଯୋଉଠୁ କହିବେ ସେଇଠୁ ଲଢ଼ିବା।
ନା, ଆପଣ ତ କଂଗ୍ରେସ ଦଳରେ ଥିଲେ, ବର୍ତ୍ତମାନ
ଅଛି, କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳରେ ଅଛି।
ତାହେଲେ କଣ କଂଗ୍ରେସ ଦଳ ରହିବ?
ମୁଁ ଆପଣଙ୍କୁ କହିଲି ସମୟ କହିବ।